ପୁରୀ ସଦର ଗଡମୁର୍ଗଶିରା ଅଞ୍ଚଳରେ ଅଘଟଣ। ଦୟାର ଶାଖା ଧନୁଆ ନଦୀରେ ଭାସିଗଲେ ଜଣେ ବୃଦ୍ଧ। ନଦୀରେ ବନ୍ୟା ଜଳ ପ୍ରଭାବରେ ବୃଦ୍ଧ ଜଣକ ଭାସି ଯାଇଛନ୍ତି। ଅଗ୍ନିଶମ ବାହିନୀ ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି ରହିଥିବା ସୂଚନା ରହୁଛି। ଜଣେ ବୃଦ୍ଧ ଭାସି ଯାଇଛନ୍ତି। ପୁରୀ ସଦର ଗଡମୁର୍ଗଶିରା ଅଞ୍ଚଳରେ ଅଘଟଣ। ଦୟା ନଦୀର ଶାଖା ଧନୁଆ ନଦୀରେ ଭାସିଗଲେ ଜଣେ ବୃଦ୍ଧ। ନଦୀରେ ବନ୍ୟା ଜଳ ପ୍ରବାହ ରହିଛି। ବୃଦ୍ଧ ଜଣକ ଭାସି ଯାଇଥିବା ମଧ୍ୟ ସୂଚନା ରହିଛି। ଅଗ୍ନିଶମ ବାହିନୀ ସେଠାରେ ଖବର ପାଇ ପହଞ୍ଚିଛି ଏବଂ ରେସ୍କ୍ୟୁ ଅପରେସନକୁ ଏବେ ଜୋରଦାର କରାଯାଇଛି। ବୃଦ୍ଧ ଜଣଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ଅଗ୍ନିଶମ ବାହିନୀ ଚେଷ୍ଟା ଜାରି ରଖିଛି। ଧନୁଆ ନଦୀରେ ଭାସି ଯାଇଛନ୍ତି ଜଣେ ବୃଦ୍ଧ। ତେବେ କେଉଁ ପରିସ୍ଥିତିରେ ସେ ଭାସି ଯାଇଛନ୍ତି, ସେ ସ୍ଥାନୀୟ ଲୋକ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏ ଖବର ପାଇବା ପରେ ଏବଂ ଅଗ୍ନିଶମ ଟିମ୍ ମଧ୍ୟ ସେଠାରେ ମହଜୁଦ ରହିଥିବା ଜଣାପଡ଼ିଛି। ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ହେଡ୍ ସୌମିତ୍ର ହରିଚନ୍ଦନ। ସୌମିତ୍ର, ଏ ଘଟଣା କେତେବେଳେ ଘଟିଛି? ବୃଦ୍ଧ ଜଣଙ୍କ ସେହି ସ୍ଥାନକୁ ଗାଧୋଇବା ପାଇଁ ଯାଇ ଭାସି ଯାଇଛନ୍ତି କି?
ଦେଖନ୍ତୁ, କହିପାରିବା ପୁରୀ ସଦର ଅଞ୍ଚଳର ଯୋଉ ପ୍ରବାହିତ ହୋଇଛି ଦୟା ନଦୀର ଶାଖା ନଦୀ ଧନୁଆ, ଯାହାକି ଗଡମୁର୍ଗଶିରା ଅଞ୍ଚଳ ଦେଇ ବ୍ୟାପିଛି। ତେଣୁ ଗଡମୁର୍ଗଶିରା ଅଞ୍ଚଳରେ ଥିବା ଜଣେ ବୃଦ୍ଧ ଆଜି ସକାଳୁ ଶୌଚ ପାଇଁ ନଦୀକୁ ଯାଇଥିଲେ ଏବଂ ନଦୀରେ ଯେହେତୁ ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି, କୌଣସି ଅସାବଧାନତା ବଶତଃ ସେ ନଦୀରେ ଭାସି ଯାଇଥିବା ଯାହା ପ୍ରାଥମିକ ଭାବେ ସୂଚନା ମିଳୁଛି। ତେବେ ତତ୍କ୍ଷଣାତ ଯୋଉ ସ୍ଥାନୀୟ ଲୋକମାନେ ଥିଲେ, ସେମାନେ ଏ ଘଟଣା ଦେଖିବା ପରେ ଅଗ୍ନିଶମ ବିଭାଗକୁ ଥିଲେ ଏବଂ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ବର୍ତ୍ତମାନ ଗଡମୁର୍ଗଶିରା ଅଞ୍ଚଳ ନଦୀ ଭିତରେ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ସେଭଳି ବୃଦ୍ଧଙ୍କର କୌଣସି ପତ୍ତା ମିଳିନାହିଁ, କିନ୍ତୁ ବର୍ତ୍ତମାନ ସର୍ଚ୍ଚ ଅପରେସନ ଜୋରସୋରରେ କରାଯାଇଥିବା ଯାହା ସୂଚନା ମିଳୁଛି। ଏବଂ ମୋଟାମୋଟି କହିପାରିବା ନଦୀରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହୋଇଛି ଏବଂ କୌଣସି ଏକ ଅସାବଧାନତା ଯୋଗୁଁ ଏଭଳି ଘଟଣା ଘଟିଥାଇପାରେ ବୋଲି ପ୍ରାଥମିକ ଭାବେ ଯୋଉ ସ୍ଥାନୀୟ ଲୋକମାନେ ସୂଚନା ଦେଇଛନ୍ତି।
ଠିକ ଅଛି, ଧନ୍ୟବାଦ ସୌମିତ୍ର ସମସ୍ତ ସୂଚନା ପାଇଁ। ସୌମିତ୍ର ହରିଚନ୍ଦନ, ପୁରୀ ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।